ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଉ ଗୋଟେ ବଢ଼ିଆ ସ୍କଲାରସିପ୍କୁ ଦେଖିବା, ଯାହାର ନାଁ କି ଜୁନିୟର ମେରିଟ୍ ସ୍କଲାରସିପ୍। ଆଉ ଏଇ ଯେଉଁ ସ୍କଲାରସିପ୍ ଆମର ମାଟ୍ରିକ ପାସ୍ କରିସାରିଲା ପରେ କଲେଜରେ ପଢ଼ିଲା ବେଳକୁ ଆମକୁ ଦୁଇଥର ମିଳେ। କେତେ ଥର ମିଳେ? ଦୁଇଥର ମିଳେ। ଥରେ ଆମକୁ +2 ଫାର୍ଷ୍ଟ ଇୟରରେ ମିଳିବ, ଆଉ ଥରେ ଆମକୁ +2 ସେକେଣ୍ଡ ଇୟରରେ ମିଳିବ। ଓକେ, ଯେତେବେଳେ ଆମେ +2ରେ ଆଡ଼ମିସନ୍ କରିବା ପାଇଁ ଫର୍ମ ପକାଇବା, ପୁରା ଫର୍ମ ପକାଇ ସାରିଲା ପରେ ପିଲା ଯେତେବେଳେ ଆଡ଼ମିସନ୍ କରିସାରିବେ, ସେତେବେଳେ ଆମର ୟା ପାଇଁ ଫର୍ମ ବାହାରେ ଆଉ ପିଲାମାନେ ପକାନ୍ତି। ତାପରେ ଥରେ ଫାର୍ଷ୍ଟ ଇୟରରେ ଆପଣ ପାଇବେ ଜୁନିୟର ମେରିଟ୍ ସ୍କଲାରସିପ୍, ପୁଣି ସେକେଣ୍ଡ ଇୟରରେ ଆଉ ଥରେ ପାଇବେ। ଏଇଭଳି ଭାବରେ ଦୁଇଥର ଆପଣ ଏଇ ସ୍କଲାରସିପ୍କୁ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆ ଉପରେ ଆଉ କ'ଣ ସବୁ ଅପଡେଟ୍ ରହିଛି, ମୁଁ ଆପଣମାନଙ୍କୁ ଏଇ ସ୍କଲାରସିପ୍ର ପୋର୍ଟାଲକୁ ନେବି ଆଉ ସେଠି ନେଇକି ଆପଣମାନଙ୍କୁ ଦେଖେଇବି। ଓକେ, ତେବେ ସ୍କଲାରସିପ୍ ପୋର୍ଟାଲକୁ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ଆପଣ ମନ ଦେଇକି ଶୁଣିବେ। ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ମାଟ୍ରିକ ପାସ୍ କରିସାରିଲା ପରେ ବା 10th pass କରିସାରିଲା ପରେ ଓଡ଼ିଶା ସରକାରଙ୍କର ବହୁତ ସ୍କଲାରସିପ୍ ଅଛି, ତା ସହିତ ଭାରତ ସରକାରଙ୍କର ବି ବହୁତ ସ୍କଲାରସିପ୍ ଅଛି, ତା ସହିତ ଆମର ବହୁତ ପ୍ରାଇଭେଟ୍ ସ୍କଲାରସିପ୍ ମଧ୍ୟ ଅଛି। କିନ୍ତୁ କଥା ହେଉଛି କ'ଣ ଯେ ପିଲାମାନେ ଏଇ ସ୍କଲାରସିପ୍ ବିଷୟରେ ଜାଣିପାରନ୍ତିନି। ଯେହେତୁ ଜାଣିପାରନ୍ତିନି, ସେଥିରେ ଆପ୍ଲାଏ କରିପାରନ୍ତିନି ଆଉ ସେଥିରେ ମିଳୁଥିବା ଟଙ୍କା ସେମାନେ ପାଇପାରନ୍ତିନି। ଯଦିଓ ସରକାର ଜଗିକି ବସିଛନ୍ତି ପିଲା ସ୍କଲାରସିପ୍ ନିଅନ୍ତୁ ବୋଲି, ତଥାପି ପିଲାମାନେ ଜାଣି ନ ପାରିକି ତାର ଫାଇଦା ନେଇପାରନ୍ତିନି। ଇଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ବି ପିଲାମାନେ ଜାଣନ୍ତି, ସେଇଟା ଠିକ୍ ଲାଷ୍ଟ ଟାଇମ୍, ମାନେ ଯେତେବେଳେ ଆମର ଫର୍ମ ଆପ୍ଲାଏଟା ଆରମ୍ଭ ହୁଏ ସ୍କଲାରସିପ୍ ପାଇଁ, ସେଇ ସମୟରେ ସେମାନେ ଜାଣନ୍ତି। ଆଉ ସେଇ ସମୟରେ ଜାଣିଲା ବେଳକୁ ଗୋଟେ ଅସୁବିଧା ହୁଏ। ଅସୁବିଧା କ'ଣ ନା, ତା ପାଇଁ ବିଭିନ୍ନ ପ୍ରକାର ଆମର ଡକୁମେଣ୍ଟ ଦରକାର ହୁଏ। ଆଉ ସେ ଡକୁମେଣ୍ଟ ଗୁଡ଼ାକ ଯୋଗାଡ଼ିବା ପାଇଁ ଯାହାହେଲେ ମାସେ, 2 ମାସ, 3 ମାସ ଦରକାର ପଡ଼େ। କିନ୍ତୁ ପିଲା ଯେହେତୁ ଲାଷ୍ଟ ଟାଇମ୍ରେ ଜାଣିଛନ୍ତି, ସେ ଡକୁମେଣ୍ଟ ସବୁ ସେମାନେ ଯୋଗାଡ଼ କରିପାରନ୍ତିନି, ଯାହାଫଳରେ ବିନା ଡକୁମେଣ୍ଟରେ ସେମାନେ ସ୍କଲାରସିପ୍ ପାଇଁ ଆବେଦନ କରନ୍ତି ଆଉ ତାଙ୍କର ଫର୍ମ ସବୁ ଯେହେତୁ ଡକୁମେଣ୍ଟ ଦେଇପାରୁନାହାନ୍ତି, ଫର୍ମ ତାଙ୍କର ରିଜେକ୍ଟ ହେଇଯାଏ। ଏଇଭଳି ଭାବରେ ପିଲାମାନେ ପ୍ରତିବର୍ଷ ଭୁଲ କରନ୍ତି। ତେଣୁ ଆପଣମାନେ ସେଇ ଭୁଲ ନ କରିକି ମୁଁ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ପ୍ରତିଦିନ ଗୋଟେ ଗୋଟେ ସ୍କଲାରସିପ୍ ବିଷୟରେ ମୁଁ ଜଣେଇଦେବି। ଆଉ ଯେଉଁଟା ପାଇଁ ଆପଣଙ୍କର ପକାଇବାର ଇଚ୍ଛା ଥିବ, ତା ପାଇଁ କ'ଣ ଡକୁମେଣ୍ଟ ଦରକାର, ସେ ଅନୁସାରେ ଆପଣ ରେଡ଼ି କରିକି ବସିଥିବେ। ଠିକ୍ ଆମର +2 ଆଡ଼ମିସନ୍ ସରିବାର ପରଦିନ ହିଁ ଆ ପାଇଁ ବୋଲିକି ଆମର ଆପ୍ଲିକେସନ୍ ବାହାରିବ। ମୁଁ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତାପରେ ଆପଣ ଡକୁମେଣ୍ଟ ରେଡ଼ି କରିକି ରଖିଥିବେ, ଏଥିରେ ଆପ୍ଲାଏ କରିକି ତା ପଇସାଟା ଆପଣ ପାଇବେ। ଓକେ, ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଗୁଗୁଲକୁ ଯିବା। ଗୁଗୁଲକୁ ଯାଇକି ସେଠି ଆମେ ଆମର ସ୍କଲାରସିପ୍ ପୋର୍ଟାଲକୁ ଯିବା। ତ ଦେଖନ୍ତୁ, ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇକି ସେଠି ଆପଣ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିକି ରଖିଛି scholarship.odisha.gov.in। ଏଇଭଳିଆ ଟାଇପ୍ କରିକି ଆପଣ ଗୁଗୁଲରେ ସର୍ଚ୍ଚ କରିଦେଲେ ଯେଉଁ ପେଜ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ପେଜ୍ ଆପଣଙ୍କ ସାମ୍ନାରେ ଖୋଲି ଆସିବ। ଓକେ, ଟିକେ ଆପଣ କ'ଣ କରିବେ ନା, ଏମିତି ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ମୁଁ ଡାଇରେକ୍ଟ ଆପଣଙ୍କୁ ଏଇଠି ଖୋଲିକି ରଖିକି ଦେଖାଉଛି। ଆପଣଙ୍କୁ ଟିକେ ମାନେ ସ୍କଲାରସିପ୍ ପୋର୍ଟାଲକୁ ଆସିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କଲେ ଆପଣ ଏଇ ସ୍କଲାରସିପ୍ଟାକୁ ପାଇବେ। ତ ଦେଖନ୍ତୁ, ୟାର ନାଁ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି ଆମେ ଥରେ ଦେଖନ୍ତୁ କ୍ଲାସ୍ 11, କ୍ଲାସ୍ 12, ମାନେ +2 ଫାର୍ଷ୍ଟ ଇୟରରେ ଥରେ ପାଇବା ଆଉ ସେକେଣ୍ଡ ଇୟରରେ ଥରେ ଆମେ ପାଇବା। ଓକେ, ତାପରେ ଦେଖନ୍ତୁ, ତା ତଳେ ଆମର ଗୋଟେ ଡେଟ୍ ଲେଖା ହେଇଛି। ଏଇ ଡେଟ୍ ବିଷୟରେ ଆପଣମାନଙ୍କୁ ଟିକେ କ୍ଲିୟର କରେଇଦେବି, କାହିଁକି ନା ପୂର୍ବରୁ ମୁଁ ଆଉ ଗୋଟେ ସ୍କଲାରସିପ୍ ଦେଇଥିଲି, ଆପଣ ଡେଟ୍ ବିଷୟରେ ମୋତେ ପଚାରିଥିଲେ। ଏ ଡେଟ୍ ହେଉଛି, ଦେଖନ୍ତୁ, ଲେଖା ହେଇଛି ଆମର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ହେଉଛି 15 ଫେବୃଆରୀ 2025 ବୋଲି ଲେଖା ହେଇଛି। ତେବେ ଏ ଡେଟ୍ ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ। ଏଇଟା ଆମର 2024 ମସିହାରେ ଯେଉଁ ପିଲାମାନେ ମାଟ୍ରିକ ପାସ୍ କରିଥିଲେ, ତାଙ୍କ ପାଇଁ ଏ ଡେଟ୍ଟା। ଆପଣଙ୍କ ପାଇଁ ଏ ଡେଟ୍ ଆସିବ ଅଗଷ୍ଟ ମାସରେ। ମନେ ରଖନ୍ତୁ, ଯେତେବେଳେ କି ଆପଣଙ୍କର +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ସରିଯିବ, ଅଗଷ୍ଟ ମାସର 15, 16, 20 ଭିତରେ ଆପଣଙ୍କ ପାଖକୁ ଏ ନୋଟିସ୍ ଆସିବ। ଅଗଷ୍ଟରୁ ଆପଣଙ୍କର ମଧ୍ୟ ପାଖାପାଖି ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ରହିବ ଆଉ ପରବର୍ତ୍ତୀ ସମୟରେ ଆଉଥରେ ମଧ୍ୟ ବଢ଼ିପାରେ। ଓକେ, ତ ଏଇଠି ଏମାନଙ୍କର ଫେବୃଆରୀ ରହିଛି। ଫେବୃଆରୀ କାହିଁକି ରହିଛି ନା, ଗତ ବର୍ଷ ଯେହେତୁ ଆମର ମାନେ ଇଲେକ୍ସନ୍ ଚାଲିଥିଲା ବା ଭୋଟ ଚାଲିଥିଲା, ଆପଣ ସମସ୍ତେ ଜାଣିଥିବେ, ତେଣୁ ପରୀକ୍ଷା ମାନେ ରେଜଲ୍ଟ ଡେରିରେ ବାହାରିଥିଲା। ସେଇଥିପାଇଁ ଆଙ୍କର ଫେବୃଆରୀ ପର୍ଯ୍ୟନ୍ତ ଏଇଠି ଅଛି। ଆପଣଙ୍କର ଏତେ ଦିନ ରହିବନି, ଆପଣଙ୍କର ଡିସେମ୍ବରରେ ସରିଯିବ। ଅଗଷ୍ଟରୁ ବାହାରିବ, ଡିସେମ୍ବର ପର୍ଯ୍ୟନ୍ତ ରହିଯିବ। ଓକେ, ତ ଏତିକି କ୍ଲିୟର କରେଇଦେଲି। ଏ ଡେଟ୍ ଆପଣଙ୍କର ନାହିଁ, ଆପଣଙ୍କ ପାଇଁ ଅଗଷ୍ଟରେ ଆସିବ। ତେବେ ଏଥିରେ ଆମର ଡକୁମେଣ୍ଟ ଯାହା ଦରକାର ମୁଁ ଏବେ କହିଦେଇଥିବି, ଆପଣ ରେଡ଼ି କରିକି ରଖିଥିବେ। ତାପରେ ଆମର ଆସିଗଲା ବେନିଫିଟ୍। ବେନିଫିଟ୍ ମାନେ କ'ଣ?
ନା ଏଇ ଯେଉଁ ସ୍କଲାରସିପ୍ରେ ଆମକୁ କେତେ ଲାଭ ମିଳିବ, ଆମେ ବର୍ତ୍ତମାନ ସେଇଟା ଦେଖିବା। ଲାଭ କହିଲେ ଏଠି ଦେଖନ୍ତୁ, ଆମର ରହିଛି ସ୍କଲାରସିପ୍ ଆମାଉଣ୍ଟ, ସେଇଟା ହେଉଛି 3000 ଟଙ୍କା। 3000, 3000, 6000 ଆମକୁ ଦୁଇଥରରେ ମିଳିବ। ଫାର୍ଷ୍ଟ ଇୟରରେ ଥରେ ମିଳିବ 3000, ସେକେଣ୍ଡ ଇୟରରେ ଆଉ ଥରେ ମିଳିବ 3000। ଓକେ, ତ ଏଇଠି ମନେ ରଖନ୍ତୁ, ଆପଣମାନେ ଅନ୍ୟ କୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ଏଇ ସ୍କଲାରସିପ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଉ ଆମର ପାଖ ପଡ଼ୋଶୀମାନେ ମଧ୍ୟ ବହୁତ ପିଲା ଅନ୍ୟ ଦୁଇ ତିନି ପ୍ରକାର ସ୍କଲାରସିପ୍ ପାଇକି ବି ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି ଆଉ ପାଇଛନ୍ତି ମଧ୍ୟ। ଓକେ, ତ ଇଏ ହେଇଗଲା ଗୋଟେ ଲାଭ। ଦ୍ୱିତୀୟ ଲାଭ ହେଲା ଆମର ଟାର୍ଗେଟ୍। ଟାର୍ଗେଟ୍ ମାନେ କେତେ ପିଲାଙ୍କୁ ଏଇ ସ୍କଲାରସିପ୍ଟା ଦିଆଯିବ। ଏଇ ସ୍କଲାରସିପ୍ଟା ଆମର ପ୍ରତିବର୍ଷ 10,000 ପିଲାଙ୍କୁ ଦିଆଯାଏ। 10,000 ପିଲା ଭିତରୁ 50-50 ରେସିଓରେ ଦିଆଯାଏ। 50-50 ମାନେ ଆମର ବଏଜ୍ 50, ଗାର୍ଲସ 50। ତା ମାନେ ଆମର ଯେଉଁ 10,000 ପିଲାଙ୍କୁ ସ୍କଲାରସିପ୍ ଦିଆହେବ, 5000 ପୁଅ ପିଲାଙ୍କୁ ଦିଆଯିବ ଆଉ 5000 ଝିଅ ପିଲାଙ୍କୁ ଦିଆଯିବ। ଏଇଭଳିଆ ଭାବରେ ଟୋଟାଲ ଆମର ପ୍ରତିବର୍ଷ 10,000 ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯାଏ, ଯେଉଁଟାକି ଥରେ ଫାର୍ଷ୍ଟ ଇୟରରେ ଆଉ ଥରେ ସେକେଣ୍ଡ ଇୟରରେ, ଦୁଇଥର ଆପଣମାନଙ୍କୁ ମିଳିବ। ତାପରେ ଏଠି ଲେଖା ହେଇଯାଇଛି ଦେଖନ୍ତୁ, "Avail scholarship only once in a year"। ମାନେ ଥରଟେ ଆପଣ ଥରକରେ ଆପଣ ଯେଉଁ 3000 ଟଙ୍କାଟା ଆପଣଙ୍କୁ ମିଳିବ, ଥରେ ଏମିତି 500 400 ଏମିତି ନାହିଁ, ଗୋଟେ ଥରରେ ହିଁ 3000, ପୁଣି ସେକେଣ୍ଡ ଇୟରରେ ଆଉ ଥରେ 3000, ଏଇଭଳିଆ ଆପଣଙ୍କୁ ଟୋଟାଲ 6000 ଟଙ୍କାଟା ମିଳିଯିବ। ତାପରେ ଆମେ ଆଉ ଟିକେ ତଳକୁ ଗଲେ ଆମର ଏଠି ରହିଛି କ'ଣ ନା ଭ୍ୟୁ ଡିଟେଲ୍ସ, ମାନେ ଏଇ ଯେଉଁ ସ୍କଲାରସିପ୍ ବିଷୟରେ ଆମର କ'ଣ ଡକୁମେଣ୍ଟ ଦରକାର, ବାପା ମାଆଙ୍କର ଇନକମ୍ କେତେ ଦରକାର, ଏ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲେ ଆମେ ସବୁ ଜାଣିପାରିବା। ତ ଦେଖନ୍ତୁ, ବର୍ତ୍ତମାନ ତା ଉପରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଆସିଲା ଦେଖନ୍ତୁ ଆମ ପାଖକୁ ଆଉ ଗୋଟେ ନୂଆ ପେଜ୍। ଏଠି ଆପଣମାନଙ୍କୁ ଆମକୁ ଦେଖାଦେବ। ଏଠି ଦେଖନ୍ତୁ ଲେଖା ହେଇଛି School and Mass Education Department Junior Merit Scholarship, ଯେଉଁଟାକି ଆମର 11 12th ପାଇଁ। ଆଉ ଏଇଟା ଆମର 24-25 ମସିହା ପିଲାଙ୍କ ପାଇଁ। ଆପଣ ହେଉଛନ୍ତି 25-26 ମସିହାର ପିଲା, ଆପଣଙ୍କର ଅଗଷ୍ଟ ମାସରେ ଆସିବ। ତ ଏଇଠି ଆମର ରହିଛି କାଟେଗୋରୀ। କାଟେଗୋରୀ ମାନେ କେଉଁ କେଉଁ କାଷ୍ଟର ପିଲା ଏଥିରେ ଆବେଦନ କରିପାରିବେ। ତ ଏଇଥିରେ ଆମର ଦେଖନ୍ତୁ, ସମସ୍ତେ ଆବେଦନ କରିପାରିବେ। ଜେନେରାଲ ପିଲା କରିପାରିବେ, SC, ST, OBC, SEBC, EBC ସବୁ ପିଲା ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ। କାହାକୁ ମଧ୍ୟ ଏଥିରେ ମନା ନାହିଁ। ଆଉ ଆର ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା ବା କ୍ଲାସ୍, କେଉଁ କ୍ଲାସ୍ରେ ପଢ଼ିଲା ବେଳେ ଆପଣ ଆପ୍ଲାଏ କରିପାରିବେ ନା +2 ଫାର୍ଷ୍ଟ ଇୟରରେ ପଢ଼ିଲା ବେଳେ ଆପ୍ଲାଏ କରିବେ। ଓକେ, ତ ଏଇଠି ଗୋଟେ କଥା ମନେ ରଖନ୍ତୁ, ଏଇ ସ୍କଲାରସିପ୍ ଆପଣଙ୍କୁ +2 ଫାର୍ଷ୍ଟ ଇୟରରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଫାର୍ଷ୍ଟ ଇୟରରେ ଆପ୍ଲାଏ କଲେ ଥରେ ଫାର୍ଷ୍ଟ ଇୟରରେ ପାଇବେ, ପୁଣି ସେକେଣ୍ଡ ଇୟରରେ ପାଇବେ। ଆଉ ଯେଉଁ ପିଲା ଫାର୍ଷ୍ଟ ଇୟରରେ ଆପ୍ଲାଏ କରିନି, ସେ ଜାଣିନି, ଛାଡ଼ି ଦେଇଛି, ସେ ସେକେଣ୍ଡ ଇୟରରେ ଆଉ ଆପ୍ଲାଏ କରିପାରିବନି। ଏତିକି ମନେ ରଖନ୍ତୁ। ଆପଣଙ୍କୁ ଯେମିତି ହେଲେ ଫାର୍ଷ୍ଟ ଇୟରରେ ହିଁ କରିବାକୁ ପଡ଼ିବ। ଫାର୍ଷ୍ଟ ଇୟରରେ କଲେ ଆପଣ ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟରରେ 2 ବର୍ଷ ଯାକ ପାଇବେ। ଆଉ ଯେଉଁ ପିଲା ଫାର୍ଷ୍ଟ ଇୟରରେ କରିନି, ସେ ସେକେଣ୍ଡ ଇୟରରେ ଆଉ କରିପାରିବନି କି କଲେ ମଧ୍ୟ ତାର ଆଉ ନିଆହେବନି। ହେଇଗଲା। ତାପରେ ଆମେ ନେକ୍ସଟ ଦେଖିବା ଫ୍ୟାମିଲି ଇନକମ୍ କେତେ ଥିଲେ ଗୋଟେ ପିଲା ଏଇ ସ୍କଲାରସିପ୍ରେ ଆବେଦନ କରିପାରିବ। ଏଠି ଆମର ଫ୍ୟାମିଲି ଇନକମ୍ ବଢ଼ିଆ ଅଛି, କିଛି ବି ଅସୁବିଧା ନାହିଁ। ଏଥିରେ ଆମର ସବୁ ପିଲା ଆପ୍ଲାଏ କରିପାରିବେ। କ'ଣ ଅଛି ଦେଖନ୍ତୁ, ଲେଖା ହେଇଛି ନା ପ୍ୟାରେଣ୍ଟ ଗାର୍ଡ଼ିଆନ୍ ଇନକମ୍ଟା ଆମର ଲେଖା ହେଇଛି କେତେ ନା 6 ଲକ୍ଷ ଲେଖା ହେଇଛି, 6 ଲକ୍ଷ ପର ଆନମ୍। 6 ଲକ୍ଷ କହିଲେ ଆମର ପ୍ରାୟ ସବୁ ପିଲା ଏଥିରେ ପଳେଇ ଆସୁଛନ୍ତି। ଅତି ବେଶୀ ଧନୀ ଲୋକକୁ ଛାଡ଼ିଦେଲେ ଆଉ ବାକି ଆମର ଯେତେ ପ୍ରକାର ପିଲା ଅଛନ୍ତି, ସମସ୍ତେ ଏଥିରେ ଆମର ଆପ୍ଲାଏ କରିପାରିବେ। ଓକେ, ତ ମୋଟ ଉପରେ ଆମ ଘର ପାଖରେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର, ମାନେ ତାଙ୍କର ପଇସା ପତ୍ର ବି ଅଛି, ସେ ପିଲା ଆପ୍ଲାଏ କରିଥିଲା, ଏଥିରେ ସେ ପାଇଛି। ତେଣୁ ପ୍ରାୟ ସବୁ ପିଲା ଆମର ଏଥିରେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଅତ୍ୟଧିକ ଧନୀ ସେମାନେ ହିଁ କରିପାରିବେନି। ଇଏ ହେଇଗଲା। ତାପରେ ଆମର ଏଠି ମିନିମମ୍ ମାର୍କ ଗୋଟେ ରହିଛି। ଦେଖନ୍ତୁ ଲେଖା ହେଇଛି ମିନିମମ୍ 60% ମାର୍କ ରଖିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଯାହାର 60% ମାର୍କ ଅଛି, ସେ ପିଲାମାନେ ଏ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏତିକି ଦେଖି ସାରିଲା ପରେ ଆମେ ଆଉ ଟିକେ ତଳକୁ ଯିବା, ଆର ଆମେ ଡକୁମେଣ୍ଟ ଦେଖିବା। ଡକୁମେଣ୍ଟ ଅନ୍ୟାନ୍ୟ ଜିନିଷ ଆଉ ଅଛି, ଆମେ ସେଇଟା ଦେଖିବା। ତ ଏଇଠି ଦେଖନ୍ତୁ ଲେଖା ହେଇଛି ଆମର ସ୍କଲାରସିପ୍ର ଆମାଉଣ୍ଟଟା। ଆମର ତ +2ରେ ଆମେ ଆପ୍ଲାଏ କରିବା, ଇୟରଲି ଆମକୁ 3-3 ହଜାର ଟଙ୍କା ମିଳିବ। ଓକେ, ବଏଜ୍ମାନଙ୍କୁ ବି 3, ଗାର୍ଲସମାନଙ୍କୁ ବି 3, ସମସ୍ତଙ୍କୁ 3 ମିଳିବ। ତା ଛଡ଼ା ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ମାନେ ଅଧା ପୁଅ ଅଧା ଝିଅ ଯେଉଁମାନେ, ସେମାନଙ୍କୁ ବି 3000 ମିଳିବ। ଯିଏ ବି ଆପ୍ଲାଏ କରିବେ, ବର୍ଷକୁ 3000, 2 ବର୍ଷରେ 6000 ଟଙ୍କା ମିଳିବ। ଓକେ, ଏତିକି ଆମେ ଜାଣିଲା ପରେ ୟା ଉପରେ ଆମର ଆଉ କିଛି ରହିଛି। ଏଇ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଆସିଗଲା। କ'ଣ କ'ଣ ଡକୁମେଣ୍ଟ ଆମକୁ ଦରକାର, ଏଇଟା ହେଉଛି ମେନ୍। ପିଲା ଏଗୁଡ଼ାକ ସବୁ ରେଡ଼ି କରିପାରନ୍ତିନି, ଯାହାଫଳରେ ଆପ୍ଲାଏଟା କରିପାରନ୍ତିନି। ଆଉ ଲାଷ୍ଟ ଆଡ଼କୁ ତରତର ହେଇକି ଡକୁମେଣ୍ଟ ଯୋଗାଡ଼ିଲା ବେଳେ କାହାର ଡେଟ୍ ପଳାଏ, କାହାର ପକେଇଲା ବେଳକୁ ଭୁଲଭାଲ ହୁଏ, ଏଇଭଳିଆ ସବୁ ହୁଏ। ତ ମୋଟ ଉପରେ ଆମକୁ ପ୍ରଥମେ ଦରକାର ଆମର ଆଧାର କାର୍ଡ଼। ଓକେ, କିନ୍ତୁ ଆଧାର କାର୍ଡ଼ ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ କଲେଜକୁ ଯେଉଁ ମୋବାଇଲ ନମ୍ବର, ଏବେ କଲେଜରେ ବି ମୋବାଇଲ ନମ୍ବର ଦରକାର, ସେଇ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ରେ ମଧ୍ୟ ରହିଥିବାକୁ ପଡ଼ିବ, ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ମଧ୍ୟ ରହିଥିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ତାପରେ ଆପଣଙ୍କର ଯେଉଁ କଲେଜର କଣ୍ଟାକ୍ଟ ନମ୍ବର, ଏ ତିନିଟା ଯାକ ଜାଗାରେ ଗୋଟେ ମୋବାଇଲ ଫୋନ୍ର ନମ୍ବର ଆପଣଙ୍କର ରହିବାକୁ ପଡ଼ିବ। ଯଦି ଆପଣଙ୍କର ଏଇଭଳିଆ ନାହିଁ, ତାହେଲେ ଏବେ ତ ସେଥିପାଇଁ ହିଁ ମୁଁ ବହୁତ ଦିନ ଆଗରୁ ଆପଣମାନଙ୍କୁ ଦେଉଛି, ସେଇଭଳିଆ କରିକି ରେଡ଼ି କରିକି ରଖନ୍ତୁ। ଓକେ, ମନେ ରହିଲା? ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର କଲେଜର କଣ୍ଟାକ୍ଟ ପାଇଁ, ଏ ତିନିଟା ଯାକ ଜାଗାରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଯେମିତି ସଂଯୋଗ ହେଇକି ରହିଥିବ। ତାପରେ ଆମର ନେକ୍ସଟ ଆସିଲା ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଏଇଠି ଲେଖା ହେଇଛି, କିନ୍ତୁ ପ୍ରାୟ ମାଗନ୍ତିନି। ତଥାପି ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ କରିକି ରଖନ୍ତୁ ଯେ 6 ଲକ୍ଷରୁ କମ୍ ଟଙ୍କା ବୋଲି। ତାପରେ ଆମର ଆସିଗଲା ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଆପଣ ଓଡ଼ିଶାର ପିଲା ବୋଲି। ତାପରେ ନେକ୍ସଟ ଆମର ଆସିଗଲା କପି ଅଫ୍ ପାସବୁକ୍। ଯେଉଁ ଆପଣଙ୍କର ବ୍ୟାଙ୍କର ପାସବୁକ୍ଟା ରହିଛି, ତାର ଫାଷ୍ଟ ପେଜ୍ର ଜେରକ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର କଲେଜ ଆଡ଼ମିସନ୍ କଲେ ଆପଣଙ୍କୁ କଲେଜର ID card ମିଳିବ ବେକରେ ଝୁଲାଇବା ପାଇଁ, ସେ ID କାର୍ଡ଼ର ଜେରକ୍ସଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ marksheet of last exam passed। Last exam passed ମାନେ ଏବେ ଫାର୍ଷ୍ଟ ଇୟରରେ ତ ଆପଣ ଆପ୍ଲାଏ କରିବେ, ତ ମାଟ୍ରିକର ସାର୍ଟିଫିକେଟ୍, ମାଟ୍ରିକର ମାର୍କସିଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଏତିକି ଆପଣଙ୍କୁ ରେଡ଼ି କରିକି ରଖିବାକୁ ପଡ଼ିବ। ତେବେ ଆ ଭିତରୁ ଆପଣଙ୍କର ଏଇ ଯେଉଁ ମାଟ୍ରିକ ମାର୍କସିଟ୍, ଏଇଟା ଆପଣଙ୍କର କିଛି ଅସୁବିଧା ହେବନି। କଲେଜ ID, ଏଇଟା ତ କଲେଜ ଦେବ ଆପଣଙ୍କୁ କଲେଜ ଆଡ଼ମିସନ୍ କରିସାରିଲା ପରେ, ଏଠି ବି କିଛି ଅସୁବିଧା ହେବନି। ତାପରେ ଆମର ନେକ୍ସଟ ଆସିଗଲା ଫଟୋଗ୍ରାଫ, ଏଇଟା ବି ଅସୁବିଧା ହେବନି, ଫଟୋ ଉଠେଇଦେବେ ଆରାମରେ, କିଛି ନାହିଁ। ତାପରେ ଆମର ପାସବୁକ୍। ପାସବୁକ୍ ତ ବ୍ୟାଙ୍କ ପାସବୁକ୍ ସବୁ ପିଲା ସାଇକେଲ ପଇସା ହାଇସ୍କୁଲରେ ପାଇଥିବେ, ତେଣୁ ସମସ୍ତଙ୍କର ଥିବ। ଯାହାର ନାହିଁ ସେମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟଟେ ଖୋଲିବେ। ବାକି ଆପଣଙ୍କର ଯେଉଁଟା ବେଶୀ ଅସୁବିଧା କରିବ, ସେଇଟା ହେଉଛି କିଛି କିଛି ପିଲା ରେସିଡେଣ୍ଟ ସାର୍ଟିଫିକେଟ୍ କରିଥିବେ, ଆଉ କିଏ କରିନଥିବେ। ଆଉ ଯେଉଁମାନେ ବି କରିଥିବେ, ଯାହାର 3-4 ବର୍ଷର ପୁରୁଣା ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ସେଇଟା ହେବନି, ନୂଆ ରେସିଡେଣ୍ଟ ସାର୍ଟିଫିକେଟ୍ କରିକି ରଖିବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ବି ଯେଉଁଟା ପିଲାଙ୍କର ଅସୁବିଧା ହୁଏ, ଇନକମ୍ ସାର୍ଟିଫିକେଟ୍। ଓକେ, ଯେଉଁଟା ମୁଁ ଅସୁବିଧା ହୁଏ କହୁଛି, ସେଇଗୁଡ଼ାକ କରିକି ରଖନ୍ତୁ। ଏବେ 2-3 ମାସ ସମୟ ଅଛି। ଗୋଟେ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି 2-3 ମାସ ପୂର୍ବରୁ ହିଁ ହେଇଥିବ, ବେଶୀ ପୁରୁଣା ହେଇନଥିବ। ଆଉ ଗୋଟେ ହେଲା ଆପଣଙ୍କର ଇନକମ୍, ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍। ତାପରେ ନେକ୍ସଟ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ଆଉ ଆପଣଙ୍କର college contact number, bank passbook, ଏ ତିନିଟା ଯାକ ଜାଗାରେ ଗୋଟେ ଫୋନ୍ ନମ୍ବର ଥାଇକି ଅପଡ଼େଟ୍ ହେଇକି ଆପଣଙ୍କର ଆଧାର କାର୍ଡ଼ ରହିଥିବାକୁ ପଡ଼ିବ। ଓକେ, ଏତିକି ଆପଣଙ୍କୁ ଡକୁମେଣ୍ଟ ଯୋଗାଡ଼ିବାକୁ ପଡ଼ିବ। ବାକି ରହିଲା ଡକୁମେଣ୍ଟ ତ ଆମେ ଜାଣିଗଲେ, ମାର୍କଟା ଆମର 60% ମାର୍କ ଥିବାକୁ ପଡ଼ିବ, ଏଇଟା ଜାଣିଲେ। ଆଉ କ'ଣ ସବୁ ଆମେ ଜାଣିଲେ। ବାକି ଏଠି ଆଉ ଗୋଟେ ଜିନିଷ ଅଛି, ଗାଇଡ଼ଲାଇନ୍ ଡକୁମେଣ୍ଟ ରହିଛି। ଏଠି ଯେଉଁ PDF ଚିହ୍ନ ଅଛି, ଏ PDF ଉପରେ କ୍ଲିକ୍ କଲେ ଆମକୁ ଆଉ କିଛି ଜିନିଷ ୟା ବିଷୟରେ ଦେଖାଦେବ। ତ ଦେଖନ୍ତୁ, ତା ଉପରେ ବର୍ତ୍ତମାନ କ୍ଲିକ୍ କରିଦେଲି। ମୋର ଡାଉନଲୋଡ଼ ଏଗେନ୍ ଲେଖା ହେଉଛି, କାହିଁକିନା ମୁଁ ଥରେ ଡାଉନଲୋଡ଼ କରିଛି ସେଥିପାଇଁ। ଆପଣଙ୍କର ଖାଲି ଡାଉନଲୋଡ଼ ଲେଖା ହେବ, ଆପଣ ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼ ତାକୁ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମ ସାମ୍ନାରେ ନୂଆ ପେଜ୍ ଆସିଗଲା। ସେଇଟା ଯେଉଁଟା ମୁଁ PDF ଖୋଲିଲି, ଏଠି ଲେଖା ହେଇକି ରହିଛି, ଦେଖନ୍ତୁ, ପିଲାମାନେ ସ୍କଲାରସିପ୍ରେ ଆବେଦନ କରନ୍ତୁ ବୋଲିକି ଆମର ଡେଟ୍ ଅଛି। ଏଇଟା ତ ଆପଣଙ୍କର ଡେଟ୍ ନାହିଁ, ଆପଣଙ୍କ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଆମର ନେକ୍ସଟ ଆଉ ରହିଲା କ'ଣ? ଆଉ କିଛି ଏଠି ନାହିଁ। ମୁଁ ଯାହା ଯାହା ଆପଣଙ୍କୁ କହିଛି, ସେତିକି ଆପଣଙ୍କର ଏଠି ସବୁ ଲେଖା ହେଇକି ରହିଛି। ତଥାପି ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ଶିଖେଇ ଦେଉଛି। ଦେଖନ୍ତୁ, ମୁଁ ଏ କଥା ଆପଣଙ୍କୁ କହିଦେଇଛି ଯେ ବର୍ଷକୁ 3000 ଦୁଇଥର ଆପଣଙ୍କୁ ମିଳିବ, 10,000 ପିଲାଙ୍କୁ ମିଳିବ, 5000ଟା ଝିଅ, 5000 ପୁଅ ପାଇବେ। ଓକେ, +2 ଫାର୍ଷ୍ଟ ଇୟର୍ ଥରେ, ସେକେଣ୍ଡ ଇୟର୍ ଥରେ ପାଇବେ ବୋଲିକି ମୁଁ ଲେଖିଦେଇ କହିଦେଇଛି ଆପଣଙ୍କୁ। ତାପରେ ଆମର ଯାହା ଯାହା ଗୋଟେ ପିଲା ପାଖରେ ଯାହା ଥିବାକୁ ପଡ଼ିବ, ସିଏ ତ ରେସିଡେଣ୍ଟ ମାନେ ଓଡ଼ିଶା ପିଲା ହେଇଥିବାକୁ ପଡ଼ିବ। ଏସବୁ ଜିନିଷ ମୁଁ କହିଛି ଆପଣଙ୍କୁ, ବାରମ୍ବାର ଆମେ ଆଉ ଡିସ୍କସନ୍ କରିବାନି। ତାପରେ ଏଇଠି ପ୍ୟାରେଣ୍ଟଙ୍କର 6 ଲକ୍ଷ ଟଙ୍କାର ଇନକମ୍ ତାଠୁ କମ୍ ରହିଥିବ, ମୁଁ କହିଦେଇଛି ଏଗୁଡ଼ାକ। ଓକେ, ତେବେ ଆପଣ ନିଜ ମୁଁ ଶିଖେଇ ଦେଇଛି ଡାଉନଲୋଡ଼ କରିବାର। ଡାଉନଲୋଡ଼ କରିକି ଆଉ ଯାହା ଅଛି ଏଠି ଟିକେ ପଢ଼ିଦେବେ। ଯାହା ଆଉ ଅସୁବିଧା ରହିବ, ଆପଣଙ୍କର ମନରେ ଡାଉଟ୍ ଆସିବ, ମୋତେ କମେଣ୍ଟ କରିକି ପଚାରିଦେଲେ ମୁଁ ଆପଣଙ୍କର କମେଣ୍ଟକୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ହିଁ ଠିକ୍ କରିବି। ଲେଖି ଲେଖି ସବୁ ପିଲାଙ୍କୁ ଆନ୍ସର୍ଟା ଦେଇହେବନି। ଓକେ, କାହିଁକିନା ଡେଲି ଆମର 100-200 ପିଲା କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଲେଖିକି ଦେଇହେବନି। ତ ଏ PDF ଆପଣ ଡାଉନଲୋଡ଼ କରିଦେବେ, ଏଥିରେ ଯାହା ଅଛି ତାକୁ ପଢ଼ିଦେବେ। ମନରେ ସନ୍ଦେହ ହେଲେ ମୋତେ କମେଣ୍ଟ କରିଦେବେ। ଓକେ, ତାହେଲେ ଏଠି ଭିଡ଼ିଓକୁ ବନ୍ଦ କରିଦେବା। ଆଉ ଗୋଟେ ନୂଆ ସ୍କଲାରସିପ୍ ଦେଖିବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା। Thank you.